ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ମନ୍ତ୍ରିମଣ୍ଡଳରେ 13 ମନ୍ତ୍ରୀ ସାମିଲ। ସେପଟେ ପଶ୍ଚିମବଙ୍ଗରେ ଶପଥ ନେଲେ 24 କ୍ୟାବିନେଟ୍ ଓ 19 ରାଷ୍ଟ୍ରମନ୍ତ୍ରୀ। ଦେଶରେ 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନରେ 3,66,161 ସଂକ୍ରମିତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 2,46,116କୁ ବୃଦ୍ଧି। ଦିଲ୍ଲୀରେ ଆଜିଠାରୁ କାର୍ଯ୍ୟକାରୀ ହେବ ଗୁରୁ ତେଗ ବାହାଦୁର କୋଭିଡ କେୟାର କେନ୍ଦ୍ର। 400 ଶଯ୍ୟା ସହ ଦେୟମୁକ୍ତ ଚିକିତ୍ସା ପାଇଁ ବ୍ୟାପକ ବ୍ୟବସ୍ଥା। 2 କୋଟି ଟଙ୍କା ଅନୁଦାନ ଦେଲେ ବିଗ୍ ବି ଅମିତାଭ ବଚ୍ଚନ। ସଫଳ ହେଲା ଅପରେସନ ସମୁଦ୍ର ସେତୁ। ଅକ୍ସିଜେନ ସିଲିଣ୍ଡର ସହ କତାରରୁ ମୁମ୍ବାଇରେ ପହଞ୍ଚିଲା ଆଇଏନ୍ଏସ୍ ତ୍ରିଖଣ୍ଡ। ସେପଟେ ସିଙ୍ଗାପୁରରୁ ବିଶାଖାପାଟନମ ଆସିଲା ଆଇଏନ୍ଏସ୍ ଐରାବତ। ଏବଂ ନିଜ ଜୀବନକୁ ବାଜି ଲଗାଇ ଶିଶୁକୁ ବଞ୍ଚାଇବାରେ ମିଳିଲା ଶ୍ରେୟ। ମହାରାଷ୍ଟ୍ରର ସେଲକେଙ୍କୁ ପୁରସ୍କାର ଦେଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଅର୍ଥରାଶିର ଅଧା ଗରିବଙ୍କୁ ଦାନ କରିବାକୁ କହିଲେ ମୟୂର।